ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିଗଲାଣି ତ ଗରମ ବି ଲାଗିଲାଣି। ତେବେ ଚାଲନ୍ତୁ ବିନା ମସଲା ଦେଇକରି ଆମେ ଗୋଟେ ସାଧା ଥାଳି ତିଆରି କରିବା। ପିଆଜ ରସୁଣ ଆଡ଼୍ ହେବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଥାଳିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ତ ଏ ଥାଳିରେ କିଛି ଭଜାଭୁଜି ରହିବ ଆଉ ଡାଲମା ରହିବ। ତ ଡାଲମା ପାଇଁ ମୁଁ ଏଠି ପରିବା କାଟିକି ରଖିଛି। ତ ମୁଁ ଆଜି ପଣସ ଦେଇକି ଡାଲମା କରିବି। ତ ମୁଁ ଆଜି ଯେମିତି ଡାଲମା କରିବି, ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ। ତେବେ ଚାଲନ୍ତୁ ଦେଖନ୍ତୁ, ଏଠି ପଣସ, ଆଳୁ, ବାଇଗଣ, ସାରୁ, କଖାରୁ, ଛୁଇଁ ମୁଁ ନେଇଛି। ଆଉ ଏଇଠି ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇକି ନେଇଛି, କିନ୍ତୁ ମୁଗ ଡାଲିଟିକୁ ମୁଁ ଟିକେ ଭାଜି ଦେଇଛି ଆଉ ତାକୁ ଧୋଇ ଦେଇକି ରଖିଛି। ତ ଏଇ ଡାଲମା ଟିକେ ମୁଁ ଅଲଗା ପ୍ରକାର କରିବି, ସେମ୍ କିନ୍ତୁ ଟିକେ ଅଲଗା ପ୍ରକାର କରିବି। ଏଇଠି ଯେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ନେଇଛି, ତାକୁ ମୁଁ ଟିକେ ଦରଗଡ଼ା କରିକି ବାଟିଦେବି, ମାନେ ଟିକେ ଖଣ୍ଡ ଖଣ୍ଡ କରିକି ମୁଁ ଗ୍ରାଇଣ୍ଡରରେ ହେଉ ବା କିମ୍ବା ଛେଚିକି ହେଉ ଆପଣ କରିଦେବେ, ଆଉ ହାତରେ ବି ଆପଣ ଛେଚି ପାରିବେ। ତ ଏଇଠି ମୁଁ ଟିକେ ଦରଗଡ଼ା କରିକି ବିନା ପାଣି ଦେଇକି ତାକୁ ମୁଁ ବାଟିଦେବି, ଯେଉଁଟାକି ମୁଁ ଡାଲମାରେ ପକାଇବି। ତ ଥରେ ଯଦି ଆପଣମାନେ କରିନାହାନ୍ତି, କରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ପାଣି ବସାଇ ଦେଇଛି, ପାଣିଟା ଗରମ ହେଇଗଲେ ତାପରେ ମୁଁ ଡାଲି ପକାଇବି। ତ ସେଥିରେ ହଳଦୀ ଆଉ ଲୁଣ ଦେଇଦେବି। ପାଣିଟା ଟିକେ ଫୁଟିବାକୁ ଦେବା। ତ ମୁଁ ସେମ୍ ସେମ୍ ଭାବରେ ନେଇଛି ହରଡ଼ ଡାଲି ଆଉ ମୁଗ ଡାଲି। ତେଜପତ୍ର ପକାଇଦେବି ଗୋଟେ, ଆଉ ଡାଲି ପକାଇଦେବି। ମୁଗ ଡାଲିକୁ ଟିକେ ଭଜା ହେଇଛି, ଡାଲି ପକାଇ ଦେଇଛି ଆଉ ଫୁଟି ବି ଆସିଲାଣି ଦେଖନ୍ତୁ। ସେଥିରେ ମୁଁ ପଣସ ଦେଇଦେବି। ଆଜି ମୁଁ ପଣସ ଦେଇକି ଡାଲମା କରିବି। ପଣସ, ଆଳୁ, ବାଇଗଣ, ସାରୁ, କଖାରୁ। ଛୁଇଁଟା ଦେଖନ୍ତୁ ବହୁତ ସରୁ ସରୁ ଛୁଇଁ ଅଛି, ସେଥିପାଇଁ ମୁଁ ପଛରେ ଛୁଇଁଟାକୁ ମିଶାଇବି। ତ ଆଉ ଯେଉଁ ମସଲାଟା ମୁଁ ଏବେ ଗ୍ରାଇଣ୍ଡ କରି ରଖିଥିଲି, ସେଇ ମସଲାଟାକୁ, ମାନେ ସେଇ ଯେଉଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ତାକୁ ମୁଁ ସେଠି ମିଶାଇଦେବି। ଯେତେବେଳେ ପନିପରିବା ସବୁ ଦେବେ ସେଇ ସମୟରେ ହିଁ ତାକୁ ମିଶାଇ ଦେବେ ଆଉ ଭଲକି ଗୋଳେଇ ଦେବେ ଆଉ 2ଟା ସିଟି ଦେଇଦେବେ। ତ ପ୍ରେସରରେ ମୁଁ କରୁଛି, ତ 2ଟା ସିଟି ଦେଇଦେବି। ଛୁଇଁଟା ମୁଁ ପଛରେ ଦେବିନି, ଛୁଇଁଟାକୁ ମୁଁ ଟିକେ ଭାଜିକି ସେଟାକୁ ମୁଁ ଛୁଇଁଟା ମିଶାଇବି। ଆଉ ଏପଟେ ମୁଁ ଭାତ ବସାଇ ଦେଇଛି, ପିଆଜ ରସୁଣ ଦେଇକି ଆଜି ଥାଳିଟା ମୁଁ ତିଆରି କରୁଛି। ଉଷୁନା ଚାଉଳ ମୁଁ ସେଠି ପକାଇଦେବି। ତ ଏପଟେ ଦେଖନ୍ତୁ 2ଟା ହୁଇସିଲ୍ ପରେ ଡାଲମାଟା ହେଇଯାଇଛି। ତ ଡାଲମାଟା ଏବେ ବଘାରିବା। ତ ଡାଲମା ପାଇଁ ମୁଁ ଏଠି ସୋରିଷ ତେଲରେ ଆଜି ବଘାରିବି, କାହିଁକିନା ଆଜି ତ ପିଆଜ ରସୁଣ ଦେଇକି ମୁଁ ତିଆରି କରୁଛି, ସେ ଘିଅରେ କିଛି ବଘାରିବିନି, ମୁଁ ସୋରିଷ ତେଲରେ ସବୁ ଜିନିଷ ତିଆରି କରିବି। ତ ଏଠି ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କାକୁ ଟିକେ ଆପଣ ଭଲକି ପ୍ରଥମେ ଲାଲ କରିକି ଭାଜିଦେବେ। ସେଥିରେ ପଞ୍ଚଫୁଟଣ ଆଉ ଜିରା ଦେଇଦେବେ। ଅଧା ଚାମଚ ପଞ୍ଚଫୁଟଣ, ଅଧା ଚାମଚ ଜିରା ଦେଇଦେବେ। ଭଲକି ସେଇଟା ଫୁଟିଗଲା ପରେ ପିଆଜ ଦେଇଦେବେ। ଏଠି ମୁଁ ପିଆଜ ଦେଇଦେଉଛି। ପିଆଜଟାକୁ ଦେଲା ପରେ ନା ମୁଁ ସେଠି ଛୁଇଁ ଗୁଡ଼ା ଦେଇଦେବି, କାହିଁକିନା ଛୁଇଁ ଗୁଡ଼ା ବହୁତ କଷି କଷି ସରୁ ସରୁ ଛୁଇଁ ଗୁଡ଼ା, ତ ଜଲ୍ଦି ଏଇଥିରେ ସିଝିଯିବ। ତ ଏମିତି ଭାବରେ ଯଦି ଆପଣ କେବେ କରିବେ ଛୁଇଁ, ମୁଁ ପ୍ରଥମରୁ ଦେଲିନି ଏଥିପାଇଁ ଛୁଇଁଟା ପୁରା ମିଶିଯିବ, ସେଥିପାଇଁ ମୁଁ ଦେଲିନି। ତ ଏଇଠି ପ୍ରଥମେ ମୁଁ ସେଇଟା ଭାଜି ଦେଇଛି ଛୁଇଁଟାକୁ। ପିଆଜ ବି ଲାଲ ହେଇଯିବ ଆଉ ଏକା ସାଙ୍ଗରେ ଗୋଟେ ଟାଇମ୍ରେ ଛୁଇଁ ବି ଟିକେ ସିଝିଯିବ। ପିଆଜଟା ଟିକେ ଲାଲ ହେଇଗଲା ପରେ ମୁଁ ଟମାଟୋ ଦେବି। ଟମାଟୋ ଏଠି ଦେଇଦେଇଛି। ଟମାଟୋକୁ ପୁରା ମେସ୍ ମୁଁ କରିବିନି, ଟିକେ ଖାଲି ସିଝିଯିବ ସେତିକି ପର୍ଯ୍ୟନ୍ତ ମୁଁ ଟମାଟୋକୁ ଭାଜିବି। ଆଉ ଏଠି ସବୁ ଜିନିଷ ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ମୁଁ ଡାଲମାରେ ସେସବୁ ଦେଇଦେବି। ଆଉ ପ୍ରଥମରୁ ତ ଆମେ ସବୁ ଛେଚା ଦେଇଛନ୍ତି। ଆଉ ଟିକେ ସେଇ ଯେଉଁ କରେଇରେ ଟିକେ ପାଣି ଦେଇକି, ଗରମ ପାଣି ଦେଇକି ମୁଁ ସେଇ ଡାଲମାରେ ଢାଳିଦେବି। ତ ଏଇଠି ମୁଁ ପାଣି ଟିକେ ଢାଳି ଦେଇଛି। 2-3 ମିନିଟ୍ ଫୁଟିବାକୁ ଦେବା, ତାପରେ ଜିରା ଲଙ୍କା ଗୁଣ୍ଡ ଦେଇକି ମୁଁ ଓହ୍ଲେଇଦେବି। କେବେ ଏମିତି ଛେଚା ଦେଇକି କରିବେ ଡାଲମା, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେକୌଣସି ଅଲଗା ପରିବାର ଦେଇକି ବି କରିବେ, ମାଟି ଆଳୁ, କଦଳୀ, ବହୁତ ଭଲ ଲାଗିବ। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଡାଲମା ଏଠି ମୋର ରେଡ଼ି ହେଇଗଲା। ଭାତ ବି ମୁଁ ଗାଳି ଦେଇଛି। ତାପରେ ଏବେ ଆମେ ଭାଜିବା କଲରା ଆଳୁ ଭଜା। କଲରା ଆଳୁ ଯେଉଁଟା ମୁଁ ଭାଜିବି, ସେଇଟା ବିନା ମସଲା। ମସଲା ମସଲି ଏଥିରେ ମୁଁ ବେଶୀ ମିଶାଇବିନି। ଅଳ୍ପ ଖାଲି ଜିରା ଲଙ୍କା ଗୁଣ୍ଡ ଯାହା ମୁଁ ଦେବି, ଆଉ ନହେଲେ କୌଣସି ମସଲା ମୁଁ ଏଠି ଆଜି ତରକାରୀରେ ପକାଇବିନି। ତ ମୁଁ ସେଇ ତେଲ ଦେଇକିରି ଶୁଖିଲା ଲଙ୍କା ଦେଇଦେଇଛି, ଟିକେ ସୋରିଷ ଦେଇଦେବି, ଆଉ କଲରା ଆଳୁ ଆଉ ପିଆଜକୁ ଖଣ୍ଡ ଖଣ୍ଡ କାଟିଛି, ତାକୁ ମୁଁ ଦେଇଦେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏତେ ଭାଜି ସେ ଲୁଣ ହଳଦୀ ଦେଇଦେବି। ମୁଁ ଅଧା କପ୍ ପାଣି ଦେଇଦେବି। ପାଣି ଦେଇକି ଟିକେ ଢାଙ୍କିଦେବି। ପାଣିଟା ଶୁଖିଗଲା ପରେ କଲରା ଆଳୁକୁ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବି। ଏମିତି ଭାବରେ ଯଦି ଆପଣ କରିବେ, ବହୁତ ବଢ଼ିଆ ଲାଗିବ। ଟିକେ ପାଣି ବି ଦେଇଦେବେ। ଏଠି ହଳଦୀ ଦେଇଦେବି, ଲୁଣ ଦେଇଦେବି, ଭଲ ଭାବରେ ତାକୁ ମିଶାଇଦେବି। ଏଠି ମୁଁ ଅଧ କପ୍ ଯେମିତି ହେବ ଟିକେ ପାଣି ଦେଇଦେବି, ଯାହାଦ୍ୱାରା କି କଲରା ଓ ଆଳୁଟା ଭଲ ଭାବରେ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ପାଣିଟା ଶୁଖି ଆସିଲାଣି। ଏହି ସମୟରେ ମୁଁ ତାକୁ 5 ମିନିଟ୍ ଭଲ ଭାବରେ ଲାଲ ଲାଲ କରିକି ଭାଜିବି। ଆଉ ମୁଁ ଢାଙ୍କିବିନି, ଏବେ ଲାଲ ଲାଲ କରିକି ଭାଜିଦେବି। ଦେଖନ୍ତୁ, କଲରା ଆଳୁ ପୁରା ଭଜା ହେଇଗଲାଣି। ଆଉ କିଛି ସେକେଣ୍ଡ ଭାଜିବି ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତ ଏଇଠି ଦେଖନ୍ତୁ, ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ଆଉ ବେଶୀ ମସଲା ମସଲି ଆଜି ଦେଇକି ମୁଁ କରିନି। ତ ଏଇଟା ଏବେ କାଢ଼ିଦେବା। ତାପରେ ଏବେ ଆମେ ତିଆରି କରିବା ଟମାଟୋ ଖଟା। ବହୁତ ସିମ୍ପଲ୍ ଭାବରେ, କୌଣସି ବି ମସଲା ଦେବିନି, ଖାଲି ଫୁଟଣ, ଲଙ୍କା ଆଉ ଆମ୍ବ ଅଦା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ମୁଁ ଖଟାଟା ତିଆରି କରିବି। ଭଲ ଭାବରେ ତାକୁ ମିଶାଇ ଦେବା ଆଉ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲୁଣ ହଳଦୀ ଦେଇକି ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ସିଝି ଆସିଲାଣି ଦେଖନ୍ତୁ। ତ ଏବେ ଟିକେ ଚିନି ଦେଇଦେବା ଆମେ। ଗୁଡ଼ ବି ଦେଇପାରିବେ, ଚିନି ଦେଇପାରିବେ, ଯେଉଁଟା ଇଚ୍ଛା ଆପଣମାନଙ୍କର ସେଇଟା ଦେବେ। ଆପଣ ଯଦି ଚାହିଁବେ ତାହେଲେ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ପକାଇନି, ଏମିତି ପ୍ଲେନ୍ ରଖିଛି। ତ ଏଇଠି ଖଟାଟା ଭଲ ଭାବରେ ହେଇଯାଇଛି, ତାକୁ କାଢ଼ିଦେବା। ଏବେ ଶାଗ ଭାଜିବା। ଖଟାଟା ହେଇଗଲାଣି, ତାପରେ ଏବେ ଶାଗ ଭାଜିବା। ଶାଗ ପାଇଁ ମୁଁ ତେଲ ନେଇଯାଇଛି। ତ ଶୁଖିଲା ଲଙ୍କା ଦେଇଦେବି, ରସୁଣ ଆଉ ପିଆଜ ଦେଇଦେବି। ତ ମୋତେ ଶାଗରେ ଫୁଟଣ କିମ୍ବା ସୋରିଷ ମାନେ ପାଟିରେ ଲାଗିଲେ ଭଲ ଲାଗେନି, ତ ମୁଁ ପ୍ଲେନ୍ ରଖିବି। ଆପଣ ଯଦି ଇଚ୍ଛା, ଆପଣ ଯଦି ପକାନ୍ତି ତାହେଲେ ପକାଇ ପାରିବେ। ତ ମୁଁ ଆଜି ସେମିତି ଖାଲି ପିଆଜ, ରସୁଣ, ଲଙ୍କା ଦେଇକି ଭାଜିବି। ତ ଏଇଠି ଭେଣ୍ଡି ନେଇଛି ଆଉ ଟିକେ ପୋଇର ନାଡ଼, ତାକୁ ମୁଁ ଭଲ ଭାବରେ ସରୁ ସରୁ କି କାଟି ଦେଇଛି। ଆଉ ନେଉଟିଆ ଶାଗ, ତ ନେଉଟିଆ ଶାଗରେ ଆପଣ ପୋଇ ନାଡ଼ି ଏମିତି ପକାଇବେ ଆଉ ପୋଇ ପତ୍ର ଟିକେ ପକାଇବେ, ଭେଣ୍ଡି ଟିକେ ପକାଇବେ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ତାକୁ ଏବେ ଆମେ ଭାଜିଦେବା ଭଲ ଭାବରେ, ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇବା, ଯେମିତି ତେଲଟା ସବୁଆଡ଼େ ଲାଗିବ ଶାଗରେ। ଭଲ ଭାବରେ ଗୋଳେଇଦେବା। ଶାଗଟା ଯେତେବେଳେ ପକାଇବେ ତ ଭଲ ଭାବରେ ଥରେ ଭଲ ଭାବରେ ଗୋଳେଇ ଦେବେ, ଯାହାଦ୍ୱାରା ତେଲ, ରସୁଣ, ପିଆଜ ଯାହା ବି ଦେଇଥିବେ ସବୁଆଡ଼େ ଶାଗଟା ମିଶିଯିବ। ସେମିତି ଭାବରେ ଆପଣ ପ୍ରଥମରୁ ଗୋଳେଇ ଦେବେ, ନହେଲେ କେଉଁ ଜାଗାରେ ତେଲ ଲାଗିଥିବ, କେଉଁ ଜାଗାରେ ଲାଗିନଥିବ। ଶାଗଟା ଏଇଠି ଦେଖନ୍ତୁ ଭଲ ଭାବରେ ଖରଡ଼ି ଦେଇଛି ମୁଁ ଶାଗଟାକୁ, ତ କାଢ଼ିଦେବି। ତ ଏବେ ମୁଁ ବାଇଗଣ ଭାଜିବି। ତ ଯେମିତି ଚେକା ଚେକା କରି ବାଇଗଣ ଭାଜିଲେ ବହୁତ ସୁଆଦିଆ ଲାଗେ, ତ ବାଇଗଣ ଭାଜିଦେବି। ତ ଚାଲନ୍ତୁ, ଥାଳି ମୁଁ ଦେଖନ୍ତୁ, ଥାଳି ଏଇଠି ମୁଁ ବାଢ଼ି ଦେଇଛି। ଭାତ ନେଇଛି, ଡାଲମା ନେଇଛି, ଖଟା, ଶାଗ ଭଜା, କଲରା ଆଳୁ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା, ପିଆଜ। ଥାଳିଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଆପଣ ଜଣାଇବେ। ପୁରା ସାଧା ସିଧା ଥାଳି, ବିନା ମସଲାରେ।
ବେଶୀ ମସଲା ମସଲି ଖରାଦିନ ଖାଇବାକୁ ଭଲ ଲାଗିନଥାଏ, ସବୁବେଳେ ବି ମସଲା ଖାଇବାକୁ ଭଲ ଲାଗିନଥାଏ। ତ ମୁଁ ଭାବିଲି ଆଜି ଗୋଟେ ସାଧା ଥାଳି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଦେଖନ୍ତୁ, ଥାଳିଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଛନ୍ତି ଫଲୋ କରିବେ, ଆଉ ୟୁଟ୍ୟୁବରେ ଯଦି ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହିଲି, ନମସ୍କାର।